ରାଜ୍ୟସରକାର ଟାଟା ପାୱାର ହାତରେ ବିକ୍ରି ହେଇଯାଇଛନ୍ତି। ଆଜି ତାରିଖରେ କହିବାକୁ ଗଲେ ଟାଟା ପାୱାର ହେଉଛନ୍ତି କମ୍ପାନୀର ମାଲିକ ଏବଂ ରାଜ୍ୟସରକାର ହେଉଛନ୍ତି ତାଙ୍କର ଅଧୀସ୍ଥନ ଭୃତ୍ୟ। ସେଭଳିଆ ଏକ ସ୍ଥିତି ତିଆରି ହେଇଛି। କୌଣସି କଥା କହିଲେ ରାଜ୍ୟସରକାରଙ୍କର ଯେଉଁ ରେଗୁଲେଟିଂ ଅଥରିଟିଟା ଯେଉଁଟା ରହିବା କଥା, ଯେଉଁ ଅଥରିଟି, ସେ ରାଜ୍ୟସରକାରଙ୍କର କିଛି ନାହିଁ। ରାଜ୍ୟସରକାର ଯେମିତି ପୁରାପୁରି ଭାବରେ ବିକ୍ରି ହେଇଛନ୍ତି, ସେଭଳିଆ କିଛି ଦିନ ହେଲାଣି ଅଭିନୟ କରୁଛନ୍ତି। ମୋ କହିବା କଥା ହେଲା ଯେ ରାଜ୍ୟରେ କେତେବେଳେ ବିଦ୍ୟୁତ ସଙ୍କଟ ହୁଏ? ଖରାଦିନେ ଆଗରୁ ବିଦ୍ୟୁତ ସଙ୍କଟ ହେଉଥିଲା, ତାର କାରଣ ଏକମାତ୍ର ଥିଲା ଯେ ମ୍ୟାକ୍ସିମମ୍ ଇଲେକ୍ଟ୍ରିସିଟି ଯେଉଁ ଜେନେରେସନ୍ ଆମେ ହାଇଡ୍ରୋ ପାୱାର ଉପରେ ଡିପେଣ୍ଡ କରୁଥିଲେ, ଯେ ପାଣି ଶୁଖିଲେ ହାଇଡ୍ରୋ ପାୱାରର ଅସୁବିଧା ହେଉଥିଲା ପ୍ରଡକ୍ସନ୍, ସେଥିପାଇଁ ଅସୁବିଧା ହେଉଥିଲା। ଆଜି ତ ସେ କଥା ନାହିଁ। ଆଜି ମ୍ୟାକ୍ସିମମ୍ ପାଖାପାଖି 85%ରୁ ଉର୍ଦ୍ଧ୍ୱ ଆମେ ନିର୍ଭର କରୁଛେ ଥର୍ମାଲ ପାୱାର ଉପରେ। ଆଜି ରାଜ୍ୟସରକାର ନିଜକୁ ବହୁତ ସମୟରେ ଘୋଷଣା କରୁଛନ୍ତି ଯେ ଆମେ ହେଉଛୁ ବଳକା ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ବୋଲି, କିନ୍ତୁ ତା ସତ୍ତ୍ୱେ ଲୋକେ କାହିଁକି ହନ୍ତସନ୍ତ ହେବେ ସେ କଥାର ଉତ୍ତର ସ୍ପଷ୍ଟ ଭାବରେ ରାଜ୍ୟସରକାର ଦେବା କଥା। ଟାଟା ପାୱାର ସେ ବାବଦରେ କୌଣସି ଅଥରିଟି ନାହିଁ, ଟାଟା ପାୱାର କରିବା କଥା। ଏଠି ବିଦ୍ୟୁତ ବିତରଣକୁ ସୁଗମ କରିବା ପାଇଁ ରାଜ୍ୟସରକାର ଗୋଟିଏ ପ୍ରାଇଭେଟ ଏଜେନ୍ସିକୁ ଦାୟିତ୍ୱ ଦେଲେ, କିନ୍ତୁ ସେ ପ୍ରାଇଭେଟ ଏଜେନ୍ସି ଯଦି ମାଲିକ ଭଳି କଥାବାର୍ତ୍ତା କରିବ, ପ୍ରାଇଭେଟ ଏଜେନ୍ସି ରାଜ୍ୟର ଲୋକମାନଙ୍କୁ ହନ୍ତସନ୍ତ କରିବ, ଖରାଦିନେ ବିଦ୍ୟୁତ କାଟ ହେବ ଏଥିରେ। ତେଣୁକରି ଏ କଥାକୁ କୌଣସି ସରକାର, ଯଦି ଜନମଙ୍ଗଳକାରୀ ସରକାରଟିଏ, ଏ କଥାକୁ କୌଣସି ମତେ ଗ୍ରହଣୀୟତା ତାର ଦେଖାଇବା କଥା ନୁହେଁ, ଯେଉଁଟାକି ଆମ ରାଜ୍ୟସରକାର ଓଲଟା ନୀତି କରୁଛନ୍ତି। ତେଣୁକରି ଯେଉଁ ସାଣ୍ଟଗାଣ୍ଟ ମେଳ ହେଇଛି, କେତେ କ'ଣ ଦୁର୍ନୀତି ହେଇଛି, କେତେ ଭ୍ରଷ୍ଟାଚାର ହେଇଛି, ଟାଟା ପାୱାରକୁ ହାତରେ ଟେକି ଦେବାକୁ ପୁରା ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ, ଏବଂ ଲୋକେ ପଛେ ମରନ୍ତୁ କିନ୍ତୁ ଟାଟା ପାୱାର ବଞ୍ଚିଥାଉ, ଏ ଯେଉଁ ନୀତି, ଇଏ ନୀତିକୁ ଥରେ ରାଜ୍ୟସରକାର ବନ୍ଦ କରନ୍ତୁ, ନହେଲେ ତାର ପରିଣାମ ବି ଭୋଗ କରିବାକୁ ପ୍ରସ୍ତୁତ ହେଇକି ରହନ୍ତୁ।